ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳ ପୁରା ଆମେ କିଛି ବି ଭିଡ଼ିଓ କରିନୁ, ସେଥିପାଇଁ ପଳେଇ ଆସିଲୁ ଟିକେ ସନ୍ଧ୍ୟାବେଳେ କରିବା ପାଇଁ। ଆପଣମାନେ ତ ଜାଣିଥିବେ, ଏଟା ହେଉଛି ବର୍ଷର ଲାଷ୍ଟ ଦିନ, 31 ତାରିଖ, ଡିସେମ୍ବର 31 ଲାଷ୍ଟ ଦିନ। ରାତି ପାହିଲେ ନୂଆ ବର୍ଷ। ତ ଚାଲନ୍ତୁ ସମସ୍ତଙ୍କ ପାଖରୁ ବୁଝି ନେବା ଯେ ମାନେ 2023 କେମିତି କ'ଣ କଟିଛି। ତ ପ୍ରଥମେ ଚାଲନ୍ତୁ ଯିବା ମମିଙ୍କ ପାଖରୁ, ମମିଙ୍କର କେମିତି କ'ଣ 2023 କଟିଛି ଆଗେ ତାଙ୍କ ମୁହଁରୁ ଶୁଣିବା, ତାପରେ ଜଣ ଜଣ କରିକି ସମସ୍ତଙ୍କ ମୁହଁରୁ ଶୁଣିବା ଯେ କେମିତି କ'ଣ କଟିଛି 2023 ମସିହା। ତ ଚାଲନ୍ତୁ, ସମସ୍ତେ ଏଠି ବସିଛନ୍ତି, ସମସ୍ତଙ୍କ ପାଖରୁ ଜଣ ଜଣ କରିକି ପଚାରିକି ବୁଝିବା କି ବର୍ଷ ସାରା କେମିତି କ'ଣ ତାଙ୍କର ସବୁ କଟିଛି। ତ ପ୍ରଥମେ ଆମେ ଯିବା ମମିଙ୍କ ପାଖକୁ। ମମି ଅନ, ତମର ହେଉଛି ବର୍ଷ ସାରା 2023 ମସିହା କେମିତି କ'ଣ କଟିଛି ଟିକେ କୁହ। ଭଲ କଟିଲା ମାନେ ପୁରା ଭଲ କଟିଛି?
ହଁ, ପୁରା। ବୋଉ ଆଣିନି, ପୁଅ ବାହା କରେଇନି, ବୋଉ ଆଣିନି, ରୋଷେଇବାସ କରିକି ଦେଲେ, ଖାଇନି, ପୁରା ଖୁସିର ଦିନ କାଟିନି ଆଉ।
ତାହେଲେ ତମର ଭଲରେ କଟିଛି। ହଉ।
ଖାଲି ବସିନି, ରନ୍ଧା ଭାତ ଖାଇନି।
ଦିନଟା କେମିତି କଟିଲା? ଭଲ କଟିଲା ନା ଖରାପ?
ଆଜି ଭଲ କଟିଛି।
ଆଜି ହେଉଛି ବର୍ଷର ଲାଷ୍ଟ ଦିନ।
ଆମ ନାତୁଣୀ ସବୁ ଆଇଛନ୍ତି, ଦେଖ କେତେ ଖୁସି ଲାଗୁଛି।
ଫ୍ରେଣ୍ଡସ୍ ମାନେ, ମମିଙ୍କ ମୁହଁରୁ ତ ଶୁଣିଲେ ତାଙ୍କର କେମିତି କ'ଣ କଟିଛି। ଚାଲନ୍ତୁ ଏବେ ତାଙ୍କ ଭାଇଙ୍କ ମୁହଁରୁ ଶୁଣିବା। ତମର କେମିତି କ'ଣ 2023 ମସିହା କଟିଲା?
2023 ମସିହାରେ ମୋ ପାଇଁ ଶୁଭ ଆଉ ଯେତେ ନେଇ ଫେବୃଆରୀ 1ରେ ମୋ ମ୍ୟାରେଜ ହେଇଥିଲା। ଆସିଛନ୍ତି ଯିଏ ଭିଡ଼ିଓ କରୁଛନ୍ତି ସେଇ ଇସ୍, ଖୁସି, ସିଏ ବି ଖୁସି, ମୁଁ ବି ବହୁତ ଖୁସି ଅଛି ତାଙ୍କୁ ପାଇକି।
ସତରେ ନା ମିଛରେ?
2023 ଫେବୃଆରୀ 1 ମସିହା ମ୍ୟାରେଜ।
ତାହେଲେ ତମ ପାଇଁ ବି 2023 ମସିହା ବହୁତ ଖରାପରେ କଟିଛି।
ଖରାପ ନୁହଁ।
ଆଉ ଓ ଭଲରେ କଟିଛି।
ହଁ, 2023ରେ ତାଙ୍କୁ ମୁଁ ପାଇଛି। ଆଉ କିଭଳିଆ କଥା? ଆମ ଭାଣିଜୀ କଣ କରୁଛି? ଆମ ଭାଣିଜୀ ବି ଆସିଛନ୍ତି 2023 ମସିହାରେ।
ହଁ, ତାହେଲେ ତମ ପାଇଁ ବି 2023 ମସିହା ବହୁତ ଭଲରେ କଟିଛି। ତ ଚାଲନ୍ତୁ ଏବେ ଯିବା ମାମାଙ୍କ ପାଖକୁ। ମାମାଙ୍କର କେମିତି କ'ଣ କଟିଛି 2023 ମସିହା? ସେ ପୁରା ଶୋଇପଡ଼ିଛନ୍ତି। ମାମା, ଟିକେ ଉଠି ପଡ଼।
କହିମି? ଷ୍ଟାର୍ଟିଂ ଟୁ କରିମି କୋଉଠି, ଏଣ୍ଡିଂ କରିମି କୋଉଠି?
ଯୋଉଠି ଷ୍ଟାର୍ଟିଂ କରୁଛ କର, ଯୋଉଠି ଏଣ୍ଡ କରିବା କଥା କର।
ମାନେ ମ୍ୟାରେଜ, ମାନେ ବାହାଘର ଟାଇମରେ ପାଖାପାଖି ଥର ଜାନୁଆରୀ ମାସ, ଥର ଆଗ ବର୍ଷ ମାନେ ଏତେବେଳକୁ ବହୁତ ଏକ୍ସାଇଟେଡ ଥିଲୁ, କାହିଁକି ନା ଭାଇ ଆସିବ ଜାନୁଆରୀ ମାସ, ତାପରେ ବାହାଘର ହବ ଫେବୃଆରୀ ମାସ। ତ ମୋର ହେଟା ପୁରା ମାନେ ଧନ୍ୟ 2 ମାସ ପୁରା ଭଲରେ ଭଲରେ କଟିଲା। ତାପରେ ତ ଖାଲି ମୋର ଲସ୍ ଚାଲିଲା, ଖାଲି ଫୋନ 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 ଫୋନ, ମୋର ଖାଲି ଲସ୍ ଚାଲିଲା, ଭଲ ଲାଗିଲାନି। ଚାଲିଛି ସୁବିଧା, କିନ୍ତୁ ମୋ ପାଇଁ କିନ୍ତୁ 2023ଟା ପୁରା ଖରାପ କହିବାକୁ ଗଲେ ଗୋଟେ କଥା। ଆଶା କରୁଛି, ଭଗବାନ ଡାକୁଛି, ଏଇ ବର୍ଷଟା ମୋର ଟିକେ ଭଲରେ କଟୁ। ଯୋଉ 2024 ଆରମ୍ଭ ହଉଛି ମୋର ଭଲ। ମୋ ମତ ହଉଛି 2023ଟା ମୋ ପାଇଁ ବହୁତ ଖରାପରେ କଟିଲା। ଆଉ ଭଗବାନଙ୍କୁ ଡାକୁଛି କି ଏଇ ବର୍ଷ ହଉଛି ମାନେ ସମସ୍ତେ ଏଇ ବର୍ଷ ମାନେ କଣ, ଏଇଟା ତ ହଉଛି ଲାଷ୍ଟ।
ଲାଷ୍ଟ ଦିନ।
ଭାବୁଛି ଆମେ ସମସ୍ତେ ବି ଅଛନ୍ତି, କିନ୍ତୁ ଏଇ ବର୍ଷ ଯେ ଲାଷ୍ଟ ଦିନ ବେଶୀ ଏନ୍ଜୟ ଲାଗୁଛି। ଭଉଣୀ ଆଙ୍କେ ଅଛନ୍ତି, ଭାଇ ଅଛି, କୋଉ ବର୍ଷ ରୁହନ୍ତିନି, ଖାଲି ମନ ଭିତରେ ନିଜେ ନିଜେ ଖାଲି ଫୋନ ଯାଉଛନ୍ତି। ଏମାନେ ଅଛନ୍ତି, ଦେଖିବା କଣ ହଉଛି। ଆଉ ଆଶା କରୁଛି, ଭଗବାନ ଡାକୁଛି 2024 23 ମାସ 23 ପାସ୍ କରିଲେ 24ରେ ଯୋଉ ଆସୁଛି ସମସ୍ତଙ୍କର ଭଲ କଟୁ, ମୋର ନୁହେଁ, ଭିଡିଓ ବି ଯୋଉମାନେ ଦେଖୁଛନ୍ତି, ଆଶା ଭଗବାନ ଡାକୁଛି ସେମାନଙ୍କର ବି ବହୁତ ଦିନ ଗୁଡା ଭଲରେ ଭଲରେ କଟିଯାଉ, ସେମାନେ ସମସ୍ତେ ଭଲରେ ରୁହନ୍ତୁ।
ରାତିରେ କାନ୍ଦି କାନ୍ଦି ଯାଉ।
ଦିନ ମାନେ ପୁରା ଦିନ ହଉଛି, ରାତି ଦିନ ଇଏ ସବୁ ଦିନ କଣ ଗୋଟେ ଗୋଟେ କହିବି ନା, ରାତି ଦିନ ଦିନ ଆମେ ଜନ୍ମଦିନରେ ଆମେ କଣ କହୁଛନ୍ତି?
କହିଲେ ଦିନଟା ସବୁ ଭଲ ଭଲ ଯାଉ।
ଜନ୍ମଦିନରେ ଦିନଟା ତମର ଶୁଭ ଶୁଭ ଆମେ କହୁଛେ ନା, ତମ ଦିନ ଯାଉ, ରାତି ଯାଉ, ରାତି ତମର ଶୁଭରେ କଟି ଯାଉ। ଆଉ ମୋ ମତ ସଇଲା, ମୁଁ କହିଦେଲି ମୋ ପାଇଁ ଖରାପ ଥିଲା। ଆଉ 2023ଟା ଯେମିତି ମୋର ଖରାପ ଥିଲା, 24ଟା ଯେମିତି ଭଲରେ କଟୁ।
ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କ ମୁହଁ ତ ଶୁଣିନେଲେ କି ସମସ୍ତଙ୍କର କେମିତି କ'ଣ କଟିଛି। ଆଉ ମୋର ବି 2023 ମସିହାଟା ବହୁତ ଭଲରେ କଟିଛି। ମୋର ସବୁ ବର୍ଷ ବି ଏମିତି ଭଲରେ କଟେ, ଏ ବର୍ଷ ବି ସେମିତି କଟିଛି। କିନ୍ତୁ ଦୁଃଖର କଥା ଏହି କି ଯେ କି ଯେମିତି 2023ରେ ବହୁତ ଦୁର୍ଘଟଣା, ଯେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ତ ଜାଣିଥିବେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ। ଯେଉଁ ଟ୍ରେନ୍ରେ ଆମେ ଆସୁଥିଲୁ ସେଇ ଟ୍ରେନ୍ ହିଁ ଆକ୍ସିଡେଣ୍ଟ ହେଇଥିଲା। ମାନେ ଆମେ ଭଦ୍ରକ ଷ୍ଟେସନରେ ଓହ୍ଲେଇଛୁ, ତାପରେ ବାଲେଶ୍ୱର ଷ୍ଟେସନ ଯେଉଁ ବାହାନଗା, ସେଇଠି ଆକ୍ସିଡେଣ୍ଟ ହେଇଥିଲା। ଆଉ ଟିକିଏ ହେଇଥିଲେ ମାନେ ଆମର କ'ଣ ଅବସ୍ଥା ହେଇଥାନ୍ତା ଆମେ ବି ଜାଣିନୁ। ତ ଭଗବାନଙ୍କ ଦୟାରୁ ଆମେ ବଞ୍ଚି ଯାଇଛୁ। ତ ଠାକୁରଙ୍କୁ ଡାକୁଛି, ଯେଉଁମାନଙ୍କର ବି କ୍ଷତି ହେଇଛି ତାଙ୍କୁ ବହୁତ ବି କଷ୍ଟ ହେଉଥିବ। 2024 ମସିହା ସମସ୍ତଙ୍କର ବହୁତ ଭଲ ହଉ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କଥା ହେବୁ, ପୁଣି କଥା ହେବୁ ଟିକେ ପଛରେ।
ଦି ଭଉଣୀ କେମିତି ଖେଳୁଛନ୍ତି, ପୁରା ମରାମରି ଲାଗିଯାଉଛନ୍ତି। ଅଛି ଅଛି ଭଲ ଖେଳୁଛନ୍ତି, ପୁଣି ଏଇ ମରାମରି ଲାଗି ଯାଉଛନ୍ତି। ଏଇ ଏଇ, ପଡ଼ି ପଡ଼ି ମୁଣ୍ଡ ବାଡ଼େଇଯିବ ଗଲି। ଭାଇ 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 ଭାଇ,
ସେ ଏଇଠି କହୁଛନ୍ତି, ସେଟା ମତେ।
ମୁଁ ଯାହା ଡାକୁଛି ସେ ସେଇଆ ଡାକୁଛି। ଭାଇ, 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 ଆସ। ଏଟା କୁଥେଇକି ହସୁଛି। ଏ ଭାଇ, ଭାଇ।
ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ କାଲି ବ୍ଲଗ୍ର କହିଥିଲି କି ମୋ ବାପା ଆସିଛନ୍ତି, ମା ମୋ ପାଇଁ କ'ଣ ଦେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିନଥିଲି, କାହିଁକିନା ମୁଁ ସେପଟେ ଟିକେ ବ୍ୟସ୍ତରେ ଥିଲି, ସେଥିପାଇଁ ମୁଁ ବ୍ଲଗ୍ ଆଉ କରିପାରିନଥିଲି। ତ ଚାଲନ୍ତୁ ଆଜି ଦେଖିନେବା, କାଲି ଯେହେତୁ ନୂଆ ବର୍ଷ, ମୋ ମା ଆଉ ବାପାଙ୍କ ହାତରେ ମୋ ପାଇଁ କ'ଣ ଦେଇଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମା ମୋ ପାଇଁ କ'ଣ ଦେଇଛି। ଏଇ ଶାଢ଼ୀଟା ଦେଇଛି ନୂଆ ବର୍ଷରେ ପିନ୍ଧିବା ପାଇଁ ଏ ଶାଢ଼ୀ। ଆଉ ଏଇ ଚୁଡ଼ି ଦେଖ, ଚୁଡ଼ି, ଏଠି ବି ଚୁଡ଼ି, ଆଉ ନେଲ୍ ପଲିସ୍ ଦେଇଛି, ଲିପ୍ ବାମ୍, ଅଳତା ବି ଦେଇଛି। ଆହୁରି ଚୁଡ଼ି ଦେଇଥିଲା, ମୁଁ ଆଜି ପିନ୍ଧି ପଡ଼ିଛି। ଦେଖ, ଏତିକି ଚୁଡ଼ି ଆଉ ଶାଢ଼ୀ, ଏଇସବୁ ଜିନିଷ ମୋ ମା ମୋ ପାଇଁ ଦେଇଛି କାଲି ନ୍ୟୁ ଇୟର୍ରେ ପିନ୍ଧିବା ପାଇଁ। ଫ୍ରେଣ୍ଡସ୍ ମାନେ, ଆଉ କ'ଣ କଥା ହେବୁ, ଟାଇମ୍ ବି ହେଇଗଲାଣି, ତ ପୁଣି କଥା ହେବୁ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।